ପାହିଲେ ସାବିତ୍ରୀ ଅମାବାସ୍ୟା। ସ୍ୱାମୀର ମଙ୍ଗଳ ସହ ଦୀର୍ଘାୟୁ କାମନା କରି ବ୍ରତ ରଖିବେ ସ୍ତ୍ରୀ। ସାବିତ୍ରୀ ବ୍ରତ ପାଇଁ ବଜାରରେ ପ୍ରବଳ ଭିଡ଼। କିଏ ନିଜ ପାଇଁ ମନପସନ୍ଦର ଶାଢ଼ୀ କିଣୁଛି ତ କିଏ ଚୁଡ଼ି। ଲୁଗା ଦୋକାନରେ ବି ଖଚାଖଚ ଭିଡ଼। ପାଚିଲା ଫଳର ଚାହିଦା ମଧ୍ୟ ବେଶ୍ ଅଧିକା ରହିଛି।
ପ୍ରତିବର୍ଷ ଆସେ ସାବିତ୍ରୀ ପାଇଁ ଶାଢ଼ୀ କିଣିବାକୁ, ଏ ବର୍ଷ ବି ଆସିଛି ଶାଢ଼ୀ କିଣିବାକୁ। ସ୍ୱାମୀମାନଙ୍କ ପାଇଁ ସାବିତ୍ରୀ ଓଷା କରୁ।
ଲୋକମାନେ ଆସିକି ଏଠି ଯେମିତି ଇଜିଲି ପରଚେସ୍ କରିପାରିବେ, ଆମେ ସେଥିପାଇଁ ସବୁ ଭେରାଇଟିର ଜିନିଷ ରଖିଛୁ ଆଉ ସବୁ ପ୍ରାଇସ୍ ରେଞ୍ଜର ବି ଜିନିଷ ରଖିଛୁ। ଶାଢ଼ୀ ହଉ, ଲେହେଙ୍ଗା ହଉ, ଡ୍ରେସ୍ ହଉ, sharara sets and crop top lehenga sets, ତା ସହିତ ନର୍ମାଲ ଖରାଦିନେ ପିନ୍ଧିବା ପାଇଁ ସୂତାର ଚୁଡ଼ିଦାର ଆଣ୍ଡ ଅଲ୍ ଭେରାଇଟି ସବୁକିଛି ଆମେ ଏଠି ଆଭେଲେବଲ୍ ରଖିଛୁ।
ରାତି ପାଇଲେ ସାବିତ୍ରୀ ବ୍ରତ। ସଧବା ମହିଳାମାନେ ନିଜ ସ୍ୱାମୀଙ୍କର ଆୟୁଷ ଦୀର୍ଘାୟୁ କରିବା ପାଇଁ ସେମାନେ ଏହି ବ୍ରତ କରିଥାନ୍ତି, ଯେଉଁଥିପାଇଁ କି ନୂଆ ଶାଢ଼ୀ କିଣିଥାନ୍ତି, ଫଳ କିଣିଥାନ୍ତି। ତ ଫଳ ଆଉ କିଣିବା ପାଇଁ ମଧ୍ୟ ଗ୍ରାହକମାନଙ୍କର ଭିଡ଼ ଲାଗିଛି। ଆଉ ଫଳ ଦୋକାନରେ ମଧ୍ୟ ଫଳ ଚଢ଼ା ଦର ମଧ୍ୟ ରହିଛି, କାରଣ ଗ୍ରାହକମାନଙ୍କର ଭିଡ଼କୁ ଦେଖିକି ଫଳ ବେପାରୀମାନେ ମଧ୍ୟ ଫଳର ଦର କିଛି ବୃଦ୍ଧି କରି।
କରୋନା ପାଇଁ ଗତ 2 ବର୍ଷ ହେଲା ସାବିତ୍ରୀ ବେପାର ମାନ୍ଦା ଥିଲା। ଚଳିତ ବର୍ଷ ଭଲ ବ୍ୟବସାୟ ନେଇ ଆଶା ରଖିଛନ୍ତି ବ୍ୟବସାୟୀ। ଫଳ ବଜାରରେ ଆମ୍ବ 80 ଟଙ୍କା, ସେଓ 230 ଟଙ୍କା ଥିବାବେଳେ ନଡ଼ିଆ ଗୋଟାକୁ 25 ଟଙ୍କା, ଡାଳିମ୍ବ କେଜି 220 ଟଙ୍କା, ପଣସ ଗୋଟାକୁ 250 ଟଙ୍କାରେ ବିକ୍ରି ହେଉଛି। ଲିଚୁ କେଜି 100 ଟଙ୍କାରେ ବିକ୍ରି ହେଉଛି।
ରେଟ୍ ସେମିତି କିଛି ଅଧିକ ହେଇନି। ସେ ଆମ୍ବ ତ ବହୁତ ଭେରାଇଟି ଆସୁଛି, ବାଇଗଣ ପଲେଇ, ଆମ୍ରପଲ୍ଲୀ, ସୁନ୍ଦରୀ, ଆଖୁରସ 100 ଟଙ୍କା ପ୍ରତି ରହିଛି, କିଲୋ ପ୍ରତି 100 ଟଙ୍କା। ଆଉ ଆପେଲ ଆସୁଛି ଲୋକାଲ 120 ଟଙ୍କା, ଇମ୍ପୋର୍ଟେଡ଼ 250, 200। ଗ୍ରାହକ ବହୁତ ଖୁସିରେ ଆସୁଛନ୍ତି ଆଉ ବହୁତ ବେପାର ବି ଭଲ ଲାଗୁଛି।
ଏଇ ଗାଡ଼ି ଗୁଡ଼ା ଆଜ୍ଞା, ତେଲ ରେଟ୍ ହେଇଗଲା, ଅଙ୍ଗୁର ଟିକେ ରେଟ୍ ଉଚ୍ଚା ହେଇଗଲା, ସବୁ ଜିନିଷ ମହଙ୍ଗା ରେଟ୍ ଆଜ୍ଞା। ଆପେଲ 140 ଟଙ୍କା, 200, ଆମ୍ବ 100 ଟଙ୍କା କିଲୋ। ଲିଚୁ ଆଜ୍ଞା ଚାହିଦା ରହିଛି, କିଲୋ 120 ଟଙ୍କା ଆଜ୍ଞା।
ରେଟ୍ ମାନେ କଷ୍ଟମରକେ ଦେଖିଲେ ଆର ବର୍ଷରୁ ଯେନ୍ଟା ଏଇ ବର୍ଷ ଚିପ୍ରେ ଅଛି। ଗତ ବର୍ଷ ଆମେ ଗୋଟେ ଡାଲିମକେ 20 ଟଙ୍କା ବିକୁଥିଲୁ, ଏ ବର୍ଷ ଡାଲିମ ଗୋଟିକେ 10 ଟଙ୍କା ବିକା ହେଉଛି, ସେଉ ଗୋଟେ 10 ଟଙ୍କା ପଡ଼ୁଛି। ଅଙ୍ଗୁର ପାଇକେ ଗତ ଥର ଆମେ 120 ବିକୁଥିଲୁ, ଏଥର ଆମେ 60 ଟଙ୍କା ବିକୁଛୁ କେଜି।
ସାବିତ୍ରୀ ଅମାବାସ୍ୟାର ସବୁ ପ୍ରକାରର ତ ଫଳ କିଣାଯିବ। 21 ପ୍ରକାର ଫଳ ତ କିଣିବୁ ଆମେ ସ୍ୱାମୀମାନଙ୍କ ପାଇଁ। ସବୁ ସେଓ, କଦଳୀ, ଆମ୍ବ, ସବୁ ପ୍ରକାର ଫଳ ଲାଗେ।
ସାବିତ୍ରୀ ଅମାବାସ୍ୟାରେ ସ୍ୱାମୀର ଦୀର୍ଘାୟୁ କାମନା କରି ବ୍ରତ ରଖନ୍ତି ସମସ୍ତ ବିବାହିତ ନାରୀ। ଦୀର୍ଘ 2 ବର୍ଷ ପରେ ଚଳିତ ବର୍ଷ ନାହିଁ କୋଭିଡ କଟକଣା, ଫଳରେ ସାବିତ୍ରୀ ବଜାର ସରଗରମ ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତ ବାରିକଙ୍କ ସହ ଅରୁନ୍ଧତୀ ମଲ୍ଲିକ, କଟକରୁ ଦେବାଶିଷ ପଣ୍ଡା ଓ ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।